ଦିନକୁ ଦିନ ସବୁଜିମା ଜଙ୍ଗଲ ଧ୍ୱଂସ ପାଇବାରେ ଲାଗିଛି। ଜଙ୍ଗଲ ଧ୍ୱଂସ ଯୋଗୁଁ ବନ୍ୟପ୍ରାଣୀଙ୍କ ସହ ମନୁଷ୍ୟ ମଧ୍ୟ ଅସୁରକ୍ଷିତ ହୋଇପଡ଼ିଲାଣି। ଆଉ ଜୀବନ ବଞ୍ଚାଇବାକୁ ବନ୍ୟଜନ୍ତୁ ଓ ମଣିଷ ମଧ୍ୟରେ ଲଢ଼େଇ ହେଲାଣି। କେତେବେଳେ ବନ୍ୟଜନ୍ତୁଙ୍କ ଜୀବନ ଯାଉଛି ତ ଆଉ କେତେବେଳେ ମଣିଷ ଜୀବନ ମଧ୍ୟ ଚାଲିଯାଉଛି। ସବୁଜିମା ଜଙ୍ଗଲ କ୍ଷୟ ଯୋଗୁଁ ବନ୍ୟଜନ୍ତୁମାନେ ଜନବସତି ମୁହାଁ ହେଉଛନ୍ତି, ଯାହାର ଏକ ନମୁନା ଦେଖିବାକୁ ମିଳିଛି ନୂଆଗାଁ ବ୍ଲକରେ। ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାରଝୋଲା ପଞ୍ଚାୟତର ବଡ଼ସାହିରୁ ଏକ କୁଟୁରା ଉଦ୍ଧାର କରିଛି ବନ ବିଭାଗ। ସୂଚନା ମୁତାବକ, ନୟାଗଡ଼ ଜିଲ୍ଲା ଓଡ଼ଗାଁ ବନାଞ୍ଚଳ ଅଧୀନସ୍ଥ ବାହାରଝୋଲା ପଞ୍ଚାୟତର ବଡ଼ସାହି ଗ୍ରାମକୁ ଏକ ଜଙ୍ଗଲୀ କୁଟୁରା ପଶି ଆସିଥିଲା। ଗ୍ରାମବାସୀ ଖବର ପାଇ ବାହାରଝୋଲା ଫରେଷ୍ଟରଙ୍କୁ ସୂଚନା ଦେଇଥିଲେ। ସୂଚନା ପାଇ ବାହାରଝୋଲା ଫରେଷ୍ଟର ସନାତନ ସ୍ୱାଇଁ ବନ କର୍ମଚାରୀଙ୍କ ସହ ପହଞ୍ଚି ଜଙ୍ଗଲୀ କୁଟୁରାକୁ ଉଦ୍ଧାର କରି ସାଧାରଣ ଚିକିତ୍ସା କରିବା ପରେ ଲୁହାର ଖଣି ଜଙ୍ଗଲରେ କୁଟୁରାକୁ ଛାଡ଼ିଥିବା ସୂଚନା ଦେଇଛନ୍ତି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।